ଚଳିତ ବର୍ଷ ଇତିହାସ ସୃଷ୍ଟି କରିଛି ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍। ଡିସେମ୍ବର 5ରେ ସାରା ବିଶ୍ୱରେ ମୁକ୍ତିଲାଭ କରିଥିବା ପୁଷ୍ପା 2 ଏବେ ଲୋକଙ୍କ ମନ ଜିତିବା ସହ ବିଶ୍ୱ ବକ୍ସ ଅଫିସରେ ଧମାକା କରୁଛି। ଓଲିଉଡ ଅଭିନେତା ସମ୍ବିତ ଆଚାର୍ଯ୍ୟ ପୁଣି ଫିଲ୍ମ ସନାତନୀ କର୍ମ ହିଁ ଧର୍ମ ସହ ପରଦାକୁ ଫେରୁଛନ୍ତି। ନିର୍ମାତା ଫିଲ୍ମର ପୋଷ୍ଟର ରିଲିଜ କରିବା ସହ ତାରିଖ ପ୍ରକାଶ କରିଛନ୍ତି। ତେବେ ଫିଲ୍ମଟି ଅନ୍ଧବିଶ୍ୱାସ, ଶିକ୍ଷା ସହ ସାମାଜିକ ଓ ମାନସିକତାର ପରିବର୍ତ୍ତନ ସହ ଓଡ଼ିଶାରେ ଚାଲିଥିବା ଧର୍ମାନ୍ତରୀକରଣ ପରିବର୍ତ୍ତନକୁ ନେଇ ତିଆରି। ଆସନ୍ତା ବର୍ଷ ଜାନୁଆରୀରେ ମୁକ୍ତିଲାଭ କରିବ ଫିଲ୍ମ। ପ୍ରତିବର୍ଷ ଭଳି ଏବର୍ଷ ବି ଆଇଏମ୍ଡିବି ଟପ୍ 10 ପପୁଲାର ସେଲିବ୍ରିଟିଙ୍କ ଲିଷ୍ଟ ଜାରି କରିଛି। ଆଇଏମ୍ଡିବି ଦ୍ୱାରା ଜାରି ହୋଇଥିବା ଲିଷ୍ଟରେ ଅଭିନେତ୍ରୀ ତୃପ୍ତି ଡିମରି ବଲିଉଡର ବଡ଼ ଷ୍ଟାରଙ୍କୁ ପଛରେ ପକାଇ 2024ର ସବୁଠାରୁ ପପୁଲାର ଭାରତୀୟ ଅଭିନେତ୍ରୀ ହୋଇପାରିଛନ୍ତି। ଏହି ରାଙ୍କିଙ୍ଗରେ ତୃପ୍ତି ଡିମରି ଶୀର୍ଷ ସ୍ଥାନରେ ଅଛନ୍ତି। ମୁମ୍ବାଇରେ ଫିଲ୍ମ ସୁଟିଂ ଚାଲିଥିବା ବେଳେ ହଠାତ୍ ସେଟ୍ରେ ଥିବା ସୁରକ୍ଷାକର୍ମୀଙ୍କୁ ଧକ୍କା ଦେଇ ଭିତରକୁ ପଶି ଆସିଥିଲେ ଜଣେ ଅଜଣା ଯୁବକ। ଆଉ ସଲମାନ ଖାନଙ୍କୁ ଦେଇଥିଲେ ଖୁଲମଖୁଲା ଧମକ। ସେ ଦୂରରୁ ସଲମାନ ଖାନଙ୍କୁ ଦେଖି ଚିଲାଇ କହିଥିଲେ ଯେ ଲରେନ୍ସ ବିଷ୍ଣୋଇଙ୍କୁ ଡାକିବି କି? କିନ୍ତୁ ତୁରନ୍ତ ସଲମାନଙ୍କ ସିକ୍ୟୁରିଟି ଗାର୍ଡ ଆସି ଯୁବକଙ୍କୁ କାବୁ କରିଦେଇଥିଲେ। ନିକଟରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ହ୍ରିତିକ ରୋଶନଙ୍କ ପରିବାର ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଡକ୍ୟୁମେଣ୍ଟାରୀ ସିରିଜ ଦ ରୋଶନ୍ସର ଘୋଷଣା ହୋଇଛି, ଯେଉଁଥିରେ ରୋଶନ ପରିବାରର ସମସ୍ତ ସଦସ୍ୟଙ୍କ ବିଷୟରେ ଜାଣିବାକୁ ପାଇବେ ଦର୍ଶକ। ଏଥିରେ ହ୍ରିତିକଙ୍କ ସହ ଜେଜେବାପା ତଥା ପ୍ରସିଦ୍ଧ ସଙ୍ଗୀତଜ୍ଞ ରୋଶନ ଲାଲ ନାଗରଥ, ବାପା ତଥା ନିର୍ଦ୍ଦେଶକ ରାକେଶ ରୋଶନ ଏବଂ ଦାଦା ତଥା ସଙ୍ଗୀତ ନିର୍ଦ୍ଦେଶକ ରାଜେଶ ରୋଶନଙ୍କୁ ଦେଖିବାକୁ ମିଳିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।